ଭାବିଚିନ୍ତି ବିଜେପି ଜାରି କଲା ଗୁଜରାଟ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 182 ଆସନରୁ 161 ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ। ବହୁ ସିଟିଂ ଫେସ୍କୁ ମିଳିନି ଟିକେଟ୍। କଂଗ୍ରେସ ଛାଡ଼ି ବିଜେପି ଆସିଥିବା ନେତାଙ୍କ ମଧ୍ୟରୁ 7 ଜଣଙ୍କୁ ମିଳିଛି ପଦ୍ମଫୁଲ ଚିହ୍ନ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏବଂ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଥିବା ନୀତିନ ପଟେଲ ଟିକେଟ୍ ପାଇନଥିବା ବେଳେ ହାର୍ଦ୍ଦିକ ପଟେଲଙ୍କୁ ମିଳିଛି ସୁଯୋଗ। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କର ସ୍ତ୍ରୀ ରିଭାବାଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। 1995ରୁ ନିରନ୍ତର 27 ବର୍ଷ ଧରି ପାର୍ଟି ପାୱାରରେ ରହିଛି। ଏଥର ଷଷ୍ଠ ଥର ପାଇଁ ନିର୍ବାଚନୀ ମଇଦାନରେ ଲଢ଼ିବ। ତାହା ପୁଣି ବିଜେପିର ଯୋଡ଼ି ନମ୍ବର 1 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ହୋମ୍ ଷ୍ଟେଟ୍ରେ। କିନ୍ତୁ ପ୍ରାର୍ଥୀ ତାଲିକା ଦେଖିଲେ ଲାଗୁଛି ବିଜେପି ଛାତିରେ ଛନକା ଓ ମନ ଭିତରେ ଶଙ୍କା। ଗୁଜରାଟ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। 182 ଆସନ ମଧ୍ୟରୁ 161 ଆସନ ପାଇଁ ଘୋଷଣା କରିଛି ପ୍ରାର୍ଥୀଙ୍କ ନାଁ। ପ୍ରଥମ ପର୍ଯ୍ୟାୟରେ 38 ଜଣ ସିଟିଂ ବିଧାୟକଙ୍କର ଟିକେଟ୍ କଟିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, ମନ୍ତ୍ରୀ ଭୂପେନ୍ଦ୍ର ଚୁଡ଼ାସାମାଙ୍କ ସମେତ 38 ଜଣଙ୍କୁ ବିଜେପି ଦେଇନି ଟିକେଟ୍। ଟିକେଟ୍ ପାଇନଥିବା ନେତାଏ ନିଜ ଆଡୁ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା କହୁଛନ୍ତି।
इस बार चुनाव में नए लोगों को, नए कार्यकर्ता को ये जिम्मेवारी देनी चाहिए। मैं चुनाव नहीं लड़ूंगा, ऐसा पत्र भी मैंने हमारे वरिष्ठों को लिखा है और दिल्ली भी सबको मैंने इसके बारे में बताया भी है कि भाई, इस बार मैं चुनाव लड़ना नहीं चाहता हूं और जो पार्लियामेंट्री बोर्ड प्रत्याशी तय करेंगे उसको जिताने के लिए पूरी कोशिश से, पूरी तन मन धन से हम प्रयत्न करेंगे।
मैं धोलका विधानसभा से चुनाव नहीं लड़ूंगा, ऐसी इच्छा मैंने अपने वरिष्ठ नेताओं के सामने रखी है। मैं पार्टी का जितना भी आभार व्यक्त करूं इतना कम होगा, क्योंकि 80 से लेकर के 17 तक पार्टी ने मुझे टिकट दिया। मैं धोलका विधानसभा से 9 बार लड़ा।
ପ୍ରାର୍ଥୀ ଚୟନ ପାଇଁ ବିଜେପିର ଦିଲ୍ଲୀ ମୁଖ୍ୟାଳୟରେ ବସିଥିଲା ବୈଠକ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମେତ ଗୁଜରାଟ କୋର୍ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ମାରାଥନ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ ପରେ 182 ଆସନ ମଧ୍ୟରୁ 161 ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ପ୍ରକାଶ କରିଛି। ଡିସେମ୍ବର 1 ପ୍ରଥମ ପର୍ଯ୍ୟାୟରେ 89ଟି ଆସନରେ ଭୋଟିଂ ହେବ। ତେବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର 83 ଜଣ ପ୍ରାର୍ଥୀ ଅଛନ୍ତି। ଡିସେମ୍ବର 5 ଦ୍ୱିତୀୟ ପର୍ଯ୍ୟାୟରେ 93ଟି ଆସନରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନର 78 ଜଣ ପ୍ରାର୍ଥୀ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 59 ଜଣ ନୂଆ ମୁହଁ ଅଛନ୍ତି।
महिला 14 महिलाओं को इस सूची में, प्रथम सूची में 14 महिलाओं को और 13 शेड्यूल कास्ट में, 24 शेड्यूल ट्राइब में। अभी जो ये सूची आई है, मतलब 182 में से जो 160 है, उसके अंतर्गत मैं वर्गीकरण बता रहा हूं।
କିଛି ମାସ ତଳେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ହାର୍ଦ୍ଦିକ ପଟେଲଙ୍କୁ ମିଳିଛି ଟିକେଟ୍। ବିରାମଗ୍ରାମ ବିଧାନସଭା ଆସନରୁ ଲଢ଼ିବେ ହାର୍ଦ୍ଦିକ। ଗତଥର କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିଥିବା ଏବଂ ପରେ ବିଜେପିରେ ସାମିଲ ହୋଇଥିବା ନେତାଙ୍କ ମଧ୍ୟରୁ 7 ଜଣଙ୍କୁ ମିଳିଛି ପଦ୍ମଫୁଲ ଚିହ୍ନ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଘାଟଲୋଡ଼ିଆ ବିଧାନସଭା ଆସନରୁ ଲଢ଼ିବେ ନିର୍ବାଚନ। ଫାଷ୍ଟ ଟାଇମରଙ୍କ ମଧ୍ୟରେ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କର ସ୍ତ୍ରୀ ରିଭାବା ଜାଡେଜା। ଜାମନଗର ନର୍ଥ ଇଷ୍ଟ ଆସନରୁ ଲଢ଼ିବେ ରିଭାବା। ମୋରବି ଝୁଲାପୋଲ ଅଘଟଣକୁ ନେଇ ବ୍ୟାକଫୁଟ୍ରେ ଥିବା ବିଜେପି ସେହି ଆସନର ସିଟିଂ ଏମ୍ଏଲ୍ଏ ବ୍ରିଜେଶ ମୋର୍ଜିଆଙ୍କ ଟିକେଟ୍ କାଟିଛି। ପ୍ରତିବଦଳରେ ନଦୀକୁ ଡେଇଁ ଲୋକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇଥିବା ପୂର୍ବତନ ବିଧାୟକ କାନ୍ତିଲାଲ ଅମୃତିୟଙ୍କୁ କରିଛି ପ୍ରାର୍ଥୀ।
विधानसभा नंबर 1 अबडासा, श्री प्रद्युमन सिंह महीपत सिंह जाडेजा। विधानसभा क्रमांक 2 मांडवी, श्री अनिरुद्ध भाईलाल दवे। विधानसभा क्रमांक 3 भुज, श्री केशवलाल शिवदास भाई पटेल केशु भाई।
विधानसभा क्रमांक 4 अंजार, श्री त्रिकम भाई बीजल भाई छांगा।
ଗୁଜରାଟରେ ମୁଖ୍ୟତଃ କଂଗ୍ରେସ ସହିତ ବିଜେପିର ଟକ୍କର ହୋଇ ଆସୁଥିଲା, କିନ୍ତୁ ଏଥର ଚିତ୍ର ଭିନ୍ନ। ବିଜେପି ବିରୋଧୀ, ସରକାର ବିରୋଧୀ ହାୱା ଚରମ ସୀମାରେ ପହଞ୍ଚିଥିବା ବେଳେ ଏଣ୍ଟ୍ରି ମାରିଛି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ନିଜେ କେଜରିୱାଲ ଗୁଜରାଟରେ ପଡ଼ି ରହି ଏରିଆ ଘାଣ୍ଟି ପକାଇଲେଣି, ଯାହା ବିଜେପିର ଯୋଡ଼ି ନମ୍ବର 1 ମୋଦି ଶାହାଙ୍କର ବ୍ଲଡ ପ୍ରେସର ବଢ଼ାଇ ଦେଇଛି। ଯେଉଁଥିପାଇଁ ସମ୍ମାନ ବଞ୍ଚାଇବାକୁ ସମ୍ପୂର୍ଣ୍ଣ କାଲକୁଲେଟେଡ୍ ପଦକ୍ଷେପ ନେଇ ପ୍ରାର୍ଥୀ ଚୟନ କରିଛି ଦଳ। ଭେଟରାନ ନେତାଙ୍କୁ ପଛ କରି ଯୁବ ନେତାଙ୍କୁ ଆଗକୁ ଆଣିଛି। ଆଉ ଫାଷ୍ଟ ଟାଇମର ସାଂସଦଙ୍କର ମାଧ୍ୟମରେ ଫାଷ୍ଟ ଟାଇମର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି।
साल से देश के आम नागरिकों के जनता की आशीर्वाद के कारण अभूतपूर्व पॉलिटिकल स्टेबिलिटी देश में स्थापित हो चुका है, जिसके वजह से पाकिस्तान के चुनौती हो, चीन के चुनौती हो या कोविड जैसे महामारी हो, the nation is confronting all of these internal, domestic and force majeure challenges in a very, very efficient manner.
ଗୁଜରାଟ ନିର୍ବାଚନରେ ଆପ୍ର ଆଡଭାନ୍ସକୁ ଚେକ୍ ଦେବାକୁ ଦିଲ୍ଲୀ ମ୍ୟୁନିସିପାଲ ନିର୍ବାଚନକୁ ମଝିରେ ପୂରାଇ ଦିଆଯାଇଛି। ତଥାପି ବିଜେପିର ବ୍ଲଡ ପ୍ରେସର ନର୍ମାଲ ଲେବୁଲରେ ରହୁନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।